ଓଏଲ୍ଏକ୍ସ ଅନଲାଇନ୍ ସାଇଟ୍ରେ ଜାଲ ଯବାନଙ୍କ ଠକେଇ। ଯବାନଙ୍କ ପରିଚୟ ଦେଇ ଜଗତସିଂହପୁରର ଜଣେ ଯୁବକଙ୍କଠାରୁ 72,600 ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଓଏଲ୍ଏକ୍ସରେ କାର୍ କିଣିବାକୁ ଯାଇ ଠକେଇର ଶିକାର ହୋଇଛନ୍ତି ଜଗତସିଂହପୁର ମାର୍କଣ୍ଡପୁର ଗାଁର ରଞ୍ଜିତ କୁମାର ଗୋଛାୟତ। ଏନେଇ ସେ ସଦର ଥାନାରେ ଏତଲା ଦେବା ପରେ ପୁଲିସ ତନାଘନା ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲାର ବିକାଶ କୁମାର ସିଂ ଓଏଲ୍ଏକ୍ସରେ ଏକ ସୁଇଫ୍ଟ ଡିଜାୟାର ବିକ୍ରି କରିବାକୁ ବିଜ୍ଞାପନ ଦେଇଥିଲେ। ଏହା ଦେଖି ରଞ୍ଜିତ କାର୍ କିଣିବାକୁ ଇଚ୍ଛା କରି ବିକାଶଙ୍କ ସହ ଯୋଗାଯୋଗ କରିଥିଲେ। ନିଜକୁ ଯବାନ ବୋଲି ପରିଚୟ ଦେଇ ବିକାଶ ରଞ୍ଜିତଙ୍କ ଠାରୁ କିସ୍ତିରେ 72,600 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ମୁଁ ଆକ୍ଚୁଆଲି ଟୋଟାଲ୍ 5 ଥରରେ ଟୋଟାଲ୍ 72,600 ଟଙ୍କା ଦେଇଛି। ତାପରେ ମୋତେ ଯେତେବେଳେ ନେକ୍ସଟ ଡେ ମୁଁ ଫୋନ୍ କଲି, ମୋତେ ଫୋନ୍ ଆସିଲା ଯେ 10ଟା ବେଳୁ ଆପଣଙ୍କ ଗାଡ଼ି ଟାଙ୍ଗି ପାଖରେ ହେଇଯାଇଛି, ଆଉ ଆପଣ ଆଉ 18,999 ଟଙ୍କା ଡିପୋଜିଟ୍ କରନ୍ତୁ GPRS ପାଇଁକି, ଆପଣଙ୍କ ଘର ପାଖରେ ଗାଡ଼ି ପହଞ୍ଚିଯିବ। ସୋ ତୁ ଫେଜ୍ ୱାଇଜ୍ ଫେଜ୍ ଯେତେବେଳେ ମାଗି ଚାଲିଲେ, ମୁଁ କନଫ୍ୟୁଜ୍ ହେଲି। କନଫ୍ୟୁଜ୍ ହେଲା ପରେ ମୁଁ ଗୋଟେ ବଡ଼ ଭାଇଙ୍କ ଦ୍ୱାରା ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତାପରେ ସେଇଠୁ ଥାନାରେ ସାଇବର କେସ୍ ହେଲେ ଅପିଲ କଲି ଯାଇକି।
ଆମର ଜଗତସିଂହପୁର ଥାନା case number 416 under section 419 IPC, 16D of IT ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାହେଇଛି ଆଉ ତା'ର ଇନଭେଷ୍ଟିଗେସନ୍ ଚାଲୁଛି। ସେ ତା'ର ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ର ଅଛନ୍ତି ଆଉ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଖୁବ୍ ଶୀଘ୍ର ଆକ୍ୟୁଜ୍ ପାଖରେ ପହଞ୍ଚି ପାରିବୁ।
ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଜଗତସିଂହପୁର ସରୋଜ ଯୋଡ଼ି ହୋଇଛନ୍ତି ସିଧାସଳଖ। ସରୋଜ, ଏହି ପୁରା ଘଟଣା କେବେ ଘଟିଥିଲା ଏବଂ କେତେ ଦିନ ଧରି ଏହି ଟଙ୍କା କାରବାରର ଚିତ୍ର ଚାଲିଥିଲା?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବରେ ଏଇ ଯୋଉ ଓଏଲଏକ୍ସ କମ୍ପାନୀ ବର୍ତ୍ତମାନ ଅନଲାଇନରେ ସପିଂ ଆରମ୍ଭ କରିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ଆଗ ପ୍ରଲୋଭନ ଦେଖାଉଛନ୍ତି ଯେ କମ ପଇସାରେ ଗାଡି ଦିଆଯିବ। ତେଣୁ ଏବେ ସୁଇଫ୍ଟ କାର ମଡେଲ ଗାଡିର ଚିତ୍ର ମଧ୍ୟ ସେମାନେ ପଠେଇଥିଲେ। ତାଙ୍କୁ ଦେଖିଲା ପରେ ଜଗତସିଂହପୁରର ରଞ୍ଜିତ କୁମାର ଗୋଚାତି ଅଛନ୍ତି, ପ୍ରାୟ ଏକ ମାସ ତଳେ ସେ ତାଙ୍କ ସହିତ ଅନଲାଇନରେ ସମ୍ପର୍କ ରଖିଥିଲେ ଏବଂ ତାଙ୍କୁ କହିଥିଲେ ଯେ ସେ ଗାଡିର ଫଟୋ ପଠାନ୍ତୁ ଏବଂ କାଗଜପତ୍ର ପଠାନ୍ତୁ। ସବୁ ପଠେଇଲା ପରେ ମଧ୍ୟ କାଗଜପତ୍ର ସବୁ ଯାଞ୍ଚ କରିଥିଲେ, ସବୁ ଠିକ ଠାକ ଥିଲା। ଢେଙ୍କାନାଳର ଜଣଙ୍କ ନାଁରେ ମଧ୍ୟ ସେ ଗାଡି ଥିଲା। ତେଣୁ ତାପରେ ପରବର୍ତ୍ତୀ ସମୟରେ ସେ ତାଙ୍କର ପରିଚୟ ଦେଇଥିଲେ ଯେ ମୁଁ ସେନା ବିଭାଗରେ ଚାକିରି କରୁଛି। ତେଣୁ ଗୋଟେ ନିଶ୍ଚିତ ଭାବରେ ତାଙ୍କର ସନ୍ଦେହ ଯୋଉ ଥିଲା ତାହା ମଧ୍ୟ ଦୂର ହୋଇଯାଇଥିଲା। ତେଣୁ ଗୋଟେ ବିଶ୍ୱାସରେ ସେ ତାଙ୍କର ଆକାଉଣ୍ଟକୁ ଟଙ୍କା ଡିପୋଜିଟ କରିଥିଲେ। ପ୍ରଥମ କିସ୍ତିରେ ସେ କହିଥିଲେ 4000 ଟଙ୍କା ଡିପୋଜିଟ କଲେ ବୁକିଂ କରାଯିବ। ତେଣୁ ସେ ପ୍ରଥମ ଯେତେବେଳେ 4000 ଟଙ୍କା ଡିପୋଜିଟ କରିଥିଲେ, ପରବର୍ତ୍ତୀ ସମୟରେ ପଇସା ସେମାନେ ମାଗିଥିଲେ 5000, 7000। ତାପରେ କହିଥିଲେ ଯେ ଆହୁରି 19,000 ଟଙ୍କା ଡିପୋଜିଟ କରନ୍ତୁ, ଜିପିଆର ସିଷ୍ଟମରେ ସେ ଆପଣଙ୍କ ପାଖରେ ଗାଡି ପହଞ୍ଚିଯିବ, ତ ରେଷ୍ଟ ଆମାଉଣ୍ଟର ପଇସା ଦେବେ। ଟୋଟାଲ 1,80,000 ଟଙ୍କା ସେ ଗାଡି ଫାଇନାଲ ନେଇଥିଲା ଏବଂ 72,600 ଟଙ୍କା 5ଟି କିସ୍ତିରେ ରଞ୍ଜିତ ଦେଇସାରିଥିଲେ। କିନ୍ତୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ସେ ଗାଡି ଓନରଙ୍କ ନାଁ ମଧ୍ୟ ବଦଳି ଯାଇଥିଲା ଏବଂ ଯୋଉ ସେନା ଅଧିକାରୀ ତାଙ୍କର ଆଇଡି କାର୍ଡ ଦେଇଥିଲେ ସିଏ ମଧ୍ୟ ଭୁଲ ଥିଲା। ତେଣୁ ନିଶ୍ଚିତ ଭାବରେ ଏ ଠକାମିର ଶିକାର ହେଇଛନ୍ତି ଜଗତସିଂହପୁରର।
ତେବେ ରାଜ୍ୟ ବାହାର ଅପରାଧୀଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରୁ ଏହି କଥାବାର୍ତ୍ତା ଚାଲିଥିଲା, କିଭଳି ଚାଲିଥିଲା, କିଛି ଜଣାପଡ଼ିଛି କି ସରୋଜ?
ଦେଖନ୍ତୁ, ପ୍ରଥମ ଯାହା ସୂଚନା ମିଳିଛି କି ସେ ଝାଡଖଣ୍ଡର ଲୋକ ଅଛନ୍ତି ଏବଂ ରାଞ୍ଚିରେ ଚାକିରି କରିଛନ୍ତି ବୋଲି ସେ କହିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ରାଜ୍ୟ ବାହାର ରାକେଟ ଆଦିରେ କାମ କରୁଛି। କେବଳ ଇଏ ଜଣେ ଲୋକ ନୁହନ୍ତି, ଅନେକ ଲୋକ ମଧ୍ୟ, ଯାହା ଆଇଆଇସିଙ୍କ ସାଙ୍ଗରେ କଥା ହଉଥିଲୁ, ଆଉ ଜଣେ ମଧ୍ୟ ଲୋକ ସେ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି, ତାଙ୍କର ମଧ୍ୟ ସେଇ ଅବସ୍ଥା ହେଇଛି। ସେ 60,000, 60,000 ଟଙ୍କା ସେ ମଧ୍ୟ ଏଇ ଅନଲାଇନର ଶିକାର ହେଇଛନ୍ତି। ତେଣୁ ଏଇ ଅନଲାଇନ ରାକେଟ
ଅନଲାଇନ କାରବାର ବେଳେ ସଚେତନତା ନିହାତି ଆବଶ୍ୟକ, ସତର୍କ ରହିବା ଉଚିତ ଏବଂ ଅନଲାଇନ କାରବାର ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ଦରକାର। କ'ଣ ଅନଲାଇନ କାରବାର କେମିତି କରାଯିବ ଏବଂ କ'ଣ ସବୁ ସତର୍କତାମୂଳକ ଦିଗ ରହୁଛି। ସେପଟେ କିନ୍ତୁ ସାଇବର ଅପରାଧୀଙ୍କୁ ଧରିବା ମଧ୍ୟ ପୁଲିସ ପାଇଁ ଗୋଟିଏ ପ୍ରମୁଖ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ପୁରା ସୂଚନା ପାଇଁ।